ଫାଇଲେରିଆ ନିରାକରଣ ପାଇଁ ମାସ୍ ଡ୍ରଗ୍ ଆଡମିନିଷ୍ଟ୍ରେସନ ଅଭିଯାନ। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସ୍ୱତନ୍ତ୍ର ଅଭିଯାନ ଆରମ୍ଭ ହୋଇଛି। ଦୁଇଟି ଓଡ଼ିଶା ଦୁଇଟି ପର୍ଯ୍ୟାୟରେ ମାସ୍ ଡ୍ରଗ୍ ଆଡମିନିଷ୍ଟ୍ରେସନ ଅଭିଯାନ ହେବ। 10 ଫେବୃଆରୀରୁ ପ୍ରଥମ ପର୍ଯ୍ୟାୟରେ 8ଟି ଜିଲ୍ଲା ଯଥା ଅନୁଗୁଳ, ବାଲେଶ୍ୱର, କଟକ, ଢେଙ୍କାନାଳ, ଗଞ୍ଜାମ, ଝାରସୁଗୁଡ଼ା, ନୟାଗଡ଼ ଏବଂ ନୂଆପଡ଼ା ଜିଲ୍ଲା ଅଭିଯାନ କରିବ। ସେହିପରି ଦ୍ୱିତୀୟ ପର୍ଯ୍ୟାୟରେ 10 ମାର୍ଚ୍ଚରୁ 7ଟି ଜିଲ୍ଲାରେ ଏହି କାର୍ଯ୍ୟକ୍ରମ କରାଯିବ। ଆସନ୍ତାକାଲି ରାଜ୍ୟସ୍ତରୀୟ ଶୁଭାରମ୍ଭ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ପ୍ରଥମ ପର୍ଯ୍ୟାୟରେ 8ଟି ଜିଲ୍ଲାରେ 1 କୋଟି 40 ଲକ୍ଷ ଲୋକ ସାମିଲ ହେବେ। ପ୍ରାୟ 55,000 ସ୍ୱାସ୍ଥ୍ୟକର୍ମୀ ନିୟୋଜିତ ହେବେ। 2 ବର୍ଷ ବୟସ ଉପରକୁ ସମସ୍ତ ବ୍ୟକ୍ତିଙ୍କୁ ଏହି ଅଭିଯାନରେ ସାମିଲ କରାଯିବ। କେବଳ ଗର୍ଭବତୀ ମହିଳା, ଅତି ଦୁର୍ବଳ ଲୋକ ଏବଂ 2 ବର୍ଷରୁ କମ୍ ପିଲାଙ୍କୁ ଏଥିରୁ ବାଦ୍ ଦିଆଯିବ। ପ୍ରଥମ ଥର ପାଇଁ ଶିକ୍ଷାନୁଷ୍ଠାନ, ଅଫିସକୁ ଯାଇ ଔଷଧ ବାଣ୍ଟିବେ ସ୍ୱାସ୍ଥ୍ୟକର୍ମୀ। ସ୍ୱାସ୍ଥ୍ୟକର୍ମୀଙ୍କ ଉପସ୍ଥିତିରେ ସମସ୍ତେ ଔଷଧ ଖାଇବେ। ଏଥିରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନଥିବା ବେଳେ ସମସ୍ତେ ଔଷଧ ଖାଇବାକୁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ।
ବାତ ଜ୍ୱର ବା ଫାଇଲେରିଆ ନିରାକରଣ ପାଇଁ କାର୍ଯ୍ୟକ୍ରମ ଚାଲିଛି। ସେଥିରେ ଯେଉଁ 15ଟା ଆମର ପ୍ରିଭାଲେଣ୍ଟ ଜିଲ୍ଲା ଅଛି, ସେଠି ମାସ୍ ଡ୍ରଗ୍ ଆଡ଼ମିନିଷ୍ଟ୍ରେସନ୍ ହେବ। ଲୋକଙ୍କୁ 2ଟା ଔଷଧ ଖାଇବାକୁ ଦିଆଯିବ। ଗୋଟେ ହେଉଛି DEC, ଆପଣମାନେ ଯାଇଥିବେ, ଯେଉଁ ଫାଇଲେରିଆର ଔଷଧ, ଆଉ ଆଲବେଣ୍ଡାଜଲ୍। ଇଏ ବଟିକା ଖାଇବାକୁ ଦିଆଯିବ। 2 ବର୍ଷରୁ ଉପରୁ ସବୁ ପପୁଲେସନକୁ ଦିଆହେବ। ଟୋଟାଲ୍ ପପୁଲେସନ୍ କଭର୍ ହେବେ ଏ 15ଟା ଜିଲ୍ଲାରେ।